ଗାଁରେ ରାମୁ ରହୁଥିଲା। ସେ ମୋଚିର କାମ କରୁଥିଲା। ତାର ସ୍ତ୍ରୀ ରୂପମତୀ ମଧ୍ୟ ତାକୁ କାମରେ ସାହାଯ୍ୟ କରୁଥିଲା। ରାମୁର ସନ୍ତାନ ନ ହେଉଥିବା କାରଣରୁ ରାମୁ ଏବଂ ରୂପମତୀ ସବୁବେଳେ ଦୁଃଖୀ ରହୁଥିଲେ। ଦିନରେ ରାମୁ ଯେତିକି ରୋଜଗାର କରୁଥିଲା, ସେତିକିରେ ଠିକରେ ତାଙ୍କ ଘର ପାଇଁ ସଉଦା ମଧ୍ୟ ଆସିପାରୁନଥିଲା।
ରାମୁ, ଏଇ ନିଅ, ଜୋତା ସିଲେଇ କରିଦିଅ। ଆଉ ଭଲ ଭାବରେ ସିଲେଇବ, ଗତ ଥର ପରି ଢିଲା ସିଲେଇ କରିବନି। କ'ଣ କହିବି ସାହେବ, ବୟସ ହେଇଯିବା କାରଣରୁ ଠିକରେ ଦେଖା ବି ଯାଉନି, ଆଉ ଦୁର୍ବଳତା ଯୋଗୁଁ ଜୋତା ଚପଲରେ ଛୁଞ୍ଚି ଫୋଡ଼ି ହିଁ ପାରୁନି। ତମେ ଯାଅ, ଆରାମ କର, ମୁଁ ୟାକୁ ଆଉ କେଉଁଠି କରେଇ ନେବି। ଏ ନିଅ କିଛି ପଇସା, ଏହା ତମର କାମରେ ଆସିବ। ଆରେ ନାଇଁ ନାଇଁ ସାହେବ, ଗରିବ ଲୋକ ନିଶ୍ଚୟ, କିନ୍ତୁ ବିଚାରା ନୁହେଁ।
ଦିନସାରା ମୋଚି ଦୋକାନରେ ବସି ରାମୁ କିଛି ପଇସା ରୋଜଗାର କରିଥିଲା, ଆଉ ସେଥିରେ ସେ ସେଇଦିନ ପାଇଁ ଘରକୁ ସଉଦା ନେଇ ଚାଲିଗଲା। ଆରେ, ଏ କ'ଣ? କେବଳ ଅଟା ଆଉ ଡାଲି। ଏଥିରେ ନା ତେଲ ଅଛି ଆଉ ନା ଚାଉଳ।
ଯଦି ଆମର ବି ଛୁଆଟେ ଥାଆନ୍ତା, ଆମର ଏତେ ଗୁଡ଼ିଏ ଜମି ପଡ଼ିଛି, ତାକୁ ଚାଷ କରି ଆମକୁ ନୂଆ ନୂଆ ପରିବା ଖୁଆଇଥାନ୍ତା।
ଯେଉଁ ଜିନିଷ କଷ୍ଟ ଦେଉଥାଏ, ସେ ବିଷୟରେ ଅଧିକ କଥାବାର୍ତ୍ତା କରନ୍ତିନି। ତମେ ହାତ ମୁହଁ ଧୋଇ ଯାଅ, ମୁଁ ଖାଇବାକୁ ବାଢ଼ି ଦଉଛି। ଆଗାମୀ ଦିନ ରାମୁ ଯେବେ ନିଜର ମୋଚିର ଦୋକାନ ଖୋଲିବାକୁ ଗଲା, ତେବେ ସେଇଠି ତାକୁ ଗୋଟେ ଗାଡ଼ି ଧକ୍କା ଦେଇଦେଲା। ରାମୁର ଅବସ୍ଥା ଖରାପ ଥିବା କାରଣରୁ ତାକୁ ଗାଁର କ୍ଲିନିକରେ ଭର୍ତ୍ତି କରି ଦିଆଗଲା। ରୂପମତୀ ରାମୁକୁ ନେଇ ଘରକୁ ଚାଲିଯାଏ ଆଉ ଘରର ଖର୍ଚ୍ଚ ଏବଂ ସଉଦା କଥା ଭାବି ବହୁତ ଖରାପ ଅନୁଭବ କରେ।
ଏବେ ଆମେ କ'ଣ କରିବା? କିଛି ପଇସା ଥିଲା, ଆଉ ତାହା ମୋର ଔଷଧରେ ଖର୍ଚ୍ଚ ହେଇଗଲା। ତମକୁ ମୋଚିର କାମ ମଧ୍ୟ କିଛି ଆସୁନି, ନହେଲେ କିଛିଟା ତ ରୋଜଗାର ହେଇଯାଆନ୍ତା।
ତମେ ସେ ବିଷୟରେ ଚିନ୍ତା କରନି, ମୁଁ ସେ ବିଷୟରେ କିଛି ନା କିଛି ଉପାୟ ଭାବିନେବି। ତମେ କେବଳ ଆରାମ କର। ରୂପମତୀ କିଚେନକୁ ଯାଇ ବଞ୍ଚିଥିବା ଅଟାରେ ରୁଟି ତିଆରି କରିବା ପାଇଁ ପ୍ରସ୍ତୁତି କରେ। ସେତେବେଳେ ସେହି ଅଟାରେ ଏକ ଛୋଟିଆ ପୁତୁଲା ତିଆରି କରି ତାକୁ ଦେଖିବାକୁ ଲାଗେ। ସତରେ ଯଦି ମୋର ବି ଏକ ସୁନ୍ଦର ପିଲା ଥାନ୍ତା, ଯିଏ ଆମର ଦେଖାଶୁଣା କରୁଥାନ୍ତା ଆଉ ଜମିରେ ନୂଆ ନୂଆ ପରିବା ଚାଷ କରି ଆମକୁ ରୋଷେଇ କରି ଖୁଆନ୍ତା। ରୂପମତୀ ସେଇ ପୁତୁଳାକୁ ଦେଖି କାନ୍ଦିବାକୁ ଲାଗେ। ତାର ଲୁହ ଯେପରି ହିଁ ସେଇ ପୁତୁଳା ଉପରେ ପଡ଼େ, ସେଥିରେ ଜୀବନ ଆସିଯାଏ। ମା, ତମେ କାନ୍ଦ ନାହିଁ, ମୁଁ ଅଛି ନା। ପୁତୁଳାର ଶବ୍ଦ ଶୁଣି ରୂପମତୀ ଚମକି ପଡ଼ିଲା ଆଉ ତାକୁ ଦେଖିକରି କହିବାକୁ ଲାଗିଲା, ତୁ କିପରି କହିପାରିବୁ? ଏହା କିପରି ହୋଇପାରିବ? ମତେ ତମେ ହିଁ ତିଆରି କରିଛ। ମୋର କେବଳ ସାଇଜ୍ ଛୋଟ ଅଛି, ବାକି ତ ମୁଁ ସବୁ କାମ କରିପାରିବି। ଅଟାର ପୁତୁଳା ବଜାରକୁ ପରିବା ଆଣିବା ପାଇଁ ଚାଲିଯାଏ। ପୁତୁଳା ଯେବେ ବଜାରକୁ ଯାଏ, ତେବେ ସେଇଠି ଛୋଟିଆ ପୁତୁଳା ପଛରେ ଗୋଟିଏ ବିଲେଇ ପଡ଼ିଯାଏ ଆଉ ସେ ନିଜର ଜୀବନ ବଞ୍ଚାଇ ସେଠାରୁ ଦୌଡ଼ିବାକୁ ଲାଗେ। ଆରେ ଦୌଡ଼ ଦୌଡ଼, ଇଏ ତ ମୋ ଜୀବନ ପଛରେ ପଡ଼ିଗଲାଣି। ବିଲେଇଠାରୁ ବଞ୍ଚିବା ପାଇଁ ସେଇ ଛୋଟିଆ ପୁତୁଳା ଗୋଟିଏ ବଡ଼ ଅଟାର ବସ୍ତା ଭିତରେ ପଶିଯାଏ ଆଉ ସେଇ ବିଲେଇ ସେଠାରୁ ଚାଲିଯାଏ। ଦେଖୁ ଦେଖୁ ଅଟାର ବଡ଼ ବସ୍ତାଟା ଫାଟିବାକୁ ଲାଗେ ଆଉ ହଠାତ୍ ପୁତୁଳା ଆହୁରି ବଡ଼ ହୋଇଯାଏ, ଯେପରିକି ସେ କୌଣସି ମଣିଷ ଅଟେ। ପୁତୁଳା ଡାଲି, ଚାଉଳ, ପାମ୍ପଡ଼ ଆଉ କିଛି ଔଷଧ ନେଇ ଘରକୁ ଆସିଯାଏ।
ମା, ଦେଖ ମୁଁ ଆସିଗଲି, ଆଉ ମୁଁ କିଛି ଡାଲି, ଚାଉଳ ଆଉ କିଛି ପାମ୍ପଡ଼ ବି ଆଣିଛି। ଏଥିରେ ତମେ ଖେଚୁଡ଼ି ତିଆରି କରି ଆମକୁ ବାଢ଼ିଦେବ।
ଆରେ, ତୁ ଏତେ ବଡ଼ କିପରି ହୋଇଗଲୁ? ମତେ ତୋର କେତେ ଚିନ୍ତା ହେଉଥିଲା, କିନ୍ତୁ ଏବେ ତତେ ଦେଖି ଭଲ ଲାଗୁଛି, ମୋର ରାଜା ପୁଅ। ଅଟାର ପୁତୁଳା ତାଙ୍କର ପୁଅ ହୋଇ ତାଙ୍କର ବହୁତ ସେବା କରୁଥିଲା। ତିନି ଜଣ ଯାକ ପରସ୍ପର ସହିତ ବହୁତ ଖୁସିରେ ଥିଲେ। ଦେଖୁ ଦେଖୁ ପୁତୁଳା ଜମି ଚାଷ କରିବାକୁ ଲାଗିଲା। ରାମୁର ଦେହ ମଧ୍ୟ ଠିକ୍ ହୋଇଯାଇଥିଲା।
ମା, ବାପା, ଦେଖ ଆପଣଙ୍କର ପାଇଁ କ'ଣ ସବୁ ଆଣିଛି। ମା, ଏହି ଶାଢ଼ୀ, ଆଉ ବାପା ଆପଣଙ୍କ ପାଇଁ ନୂଆ କୁର୍ତ୍ତା। ମତେ କେବେ କିଏ କୌଣସି ଉପହାର ଦେଇନଥିଲା। ଭଲ କଲେ ଭଗବାନ ଯେ ତୁ ଆମ ପାଖକୁ ଆସିଗଲୁ।
ମୁଁ ତ ପ୍ରଥମରେ ହିଁ ବହୁତ ଖୁସି ଅଛି। ଆମର ଧ୍ୟାନ ରଖିବା ବାଲା ଏବେ କିଏ ଅଛି? ବାସ୍, ତୁ ଆମକୁ ଛାଡ଼ି କୁଆଡ଼େ ମଧ୍ୟ ଯିବୁନି।
ତମେ ଏହାର ଜମା ଚିନ୍ତା କରନି, ତମ ସମସ୍ତଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ସମସ୍ତେ ଖୁସି ଖୁସି ରହିବାକୁ ଲାଗିଥିଲେ। ସବୁ ଜିନିଷ ଭଲରେ ଭଲରେ ଚାଲିଥିଲା। ଅଟାର ପୁତୁଳା ଯାହାକୁ ଦୁହେଁ ମିଶି ସନ୍ଦୀପ ନାଁ ରଖିଦେଲେ। ଦିନେ ଗାଁରେ ନିଆଁ ଲାଗିଯିବା କାରଣରୁ ସମସ୍ତଙ୍କର ଅବସ୍ଥା ଖରାପ ହୋଇଗଲା। ଲୋକେ ଡରିଯାଇ ଦୌଡ଼ିବାକୁ ଲାଗିଲେ। ରାମୁ ଏବଂ ରୂପମତୀ ମଧ୍ୟ ନିଜର ଜୀବନ କୌଣସି ପ୍ରକାରେ ବଞ୍ଚାଇଲେ, କିନ୍ତୁ ସନ୍ଦୀପ ମାନେ ପୁତୁଳା ଅଚେତ ହୋଇଯାଇଥିଲା। ତାର ରଙ୍ଗ ଯେପରି କଳା ପଡ଼ିଯାଇଥିଲା। ଆରେ, ଏ କ'ଣ ହୋଇଗଲା ମୋର ପୁଅକୁ? ହେ ଭଗବାନ, କିଏ ଡାକ୍ତରକୁ ଡାକି ଆଣ।
କେଜାଣି ଭଗବାନ ଆମଠୁ କ'ଣ ଚାହୁଁଛନ୍ତି? ଏତେ ଦୁର୍ଦ୍ଦଶା, ଗୋଟେ ପୁଅ ମିଳିଥିଲା, ଆପଣ ତାକୁ ମଧ୍ୟ ଆମଠୁ ଛଡ଼େଇ ନେଲେ।
ରୂପମତୀ ଏବଂ ରାମୁ ଜୋର ଜୋରରେ କାନ୍ଦିବାକୁ ଲାଗନ୍ତି। ରୂପମତୀର ଲୁହ ଯେପରି ସନ୍ଦୀପ ମାନେ ପୁତୁଳା ଉପରେ ପଡ଼େ, ସେଥିରେ ଜୀବନ ଆସିଯାଏ।
ମା, କାନ୍ଦ ନାହିଁ। ଦେଖ, ଏବେ ମୁଁ ଆଉ ଅଟାର ହୋଇ ରହିନି। ଏବେ ମୁଁ ଜଣେ ପ୍ରକୃତ ମଣିଷ, ଯିଏ ତମକୁ କେବେ ମଧ୍ୟ ଛାଡ଼ିକି ଯିବନି।
କ'ଣ ସତ? ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଆମର ପୁଅକୁ ଫେରାଇ ଦେଲେ। ଅଟାର ପୁତୁଳା ସନ୍ଦୀପ ଏବଂ ତାର ମା ବାପା ସମସ୍ତେ ଖୁସି ଖୁସିରେ ଜୀବନ ଅତିବାହିତ କରିବାକୁ ଲାଗିଲେ।